ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଭିଡ଼ିଓକୁ। ସକାଳୁ ସକାଳୁ ଆସିଥିଲି ଟିକେ ବିଲ ଆଡ଼େ ବୁଲାବୁଲି କରିବା ପାଇଁ। ବିଲରେ ଦେଖିବା ଭାଇ ପାଣି ଅଛି କି ନାହିଁ। ତ ଭାଇ ଦେଖନ୍ତୁ, ବିଲରେ ପୁରା ଫୁଲ୍ ପାଣି ଅଛି। ଆଉ ଭାଇ ଆମ ବିଲ ଛାଡ଼ିକି ଆଉ ସବୁ ବିଲରା ଭାଇ ରୁଆ ହେଇଯାଇଛି। ଆମରି ଭାଇ ଆଉ ରୁଆ ହେଇଯାଇଥାନ୍ତା, କିନ୍ତୁ ପାଣି ଟିକେ ନଥିଲା। ଆଉ ଦେଖନ୍ତୁ, ଆମ ବିଲ ଏମିତି ଅଛି, ଆଉ ସବୁ ବିଲରା ଭାଇ କେମିତି ରୁଆ ହେଇଯାଇଛି। ବାପାଙ୍କର ମୁଁ ଆସିଥିଲୁ ସକାଳୁ ସେଥିପାଇଁ ଦେଖିବା ପାଇଁ। ଆଉ ସକାଳୁ ସକାଳୁ ଭାଇ ଦେଖନ୍ତୁ କେମିତି ବର୍ଷା ପାଗ ରହିଛି। ତ ଏବେ ଭାଇ ଆମେ ଯାଉଛୁ ଘରକୁ ଯିବୁ। ବିଲରେ ତ ଫୁଲ୍ ପାଣି ଅଛି। ଆମର ବି ଭାଇ ରୁଆ ହେଇଯାଇଥାନ୍ତା, ପାଣି ଯୋଗୁଁ ଟିକେ ଅସୁବିଧା ହେଲା। ଆଉ 2-4 ଦିନ ପରେ ରୁଆ ହେବ। ତଳି ଗୁଡ଼ା ଭାଇ ଛୋଟ ଛୋଟ ଥିଲା। ତ ଏଠି ଭାଇ ଆମେ ଗାଡ଼ି ନେଇକି ଆସିଥିଲୁ ଭାରି। କେମିତିଆ ରାସ୍ତା ଦେଖନ୍ତୁ, ଚାରିଆଡ଼େ କାଦୁଅ ମାଟି। ଏଠି ଭାଇ ସକାଳୁ ସକାଳୁ ଆସିବା ପାଇଁ ଭଲ ଲାଗୁଛି। ସକାଳୁ ସକାଳୁ ବହୁତ ବଢ଼ିଆ ପବନ ବାଡ଼ୁଛି ଆଉ ବାତାବରଣ ବି ଭାଇ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଏବେ ଘରକୁ ଯା। ବିଲ ଦେଖା ତ ସକାଳୁ ସକାଳୁ ସରିଗଲା। ଆଉ ଘରେ ଯାହା କାମ ଥିବ ଟିକେ କରିବା। ମାନେ ଟାଇମ୍ ହେଇଗଲାଣି ଏବେ 3ଟା। ଆଉ ସକାଳୁ ଭାଇ ବିଲ ଆଡ଼େ ଯାଇକି ତାପରେ ଘରକୁ ଆସିକି ଖିଆପିଆ କରିକି ପଳେଇଥିଲି ସୋସାଇଟିକି। ସୋସାଇଟି କାମ ସାମ ସାରିକି 2:30 ଆସିକି ଆସିଲି। ଘରେ ଖିଆପିଆ କରିକି ଏ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଟାଇମ୍ ହେଇଗଲାଣି 3ଟା। ଆଉ ଭାଇ ଆଜି ତ ପୁରା ଏମିତି ମେଘ ମେଘ ପାଗ ରହିଛି। ଆଉ 2 ଦିନ ହେଲା ଭାଇ ଟିକେ ବର୍ଷା କମ୍ ରହିଛି, ନହେଲେ 10-12 ଦିନ ହେଲା ତ ପୁରା ବର୍ଷା ଲାଗିକି ରହେ। ଆଉ କିଛି ଭାଇ କାମ ଫାମ କରିହୁଏନି, କିଛି ନାହିଁ। ତ ଭାଇ ବହୁତ ଦିନ ହେଲା ଖେଳ ବି ହେଇନଥିଲା। ତ ଭାଇ କାଲି ଟିକେ ବର୍ଷା କମ୍ ଥିଲା, ଖାଲି ଖେଳିଥିଲୁ, ବହୁତ ଭଲ ଲାଗିଲା। ସଦାବେଳେ ଭାଇ ବସିକି ଆସିକି ମାନ୍ଦାଳିଆ ଲାଗେ। ତ ବହୁତ ଦିନ ପରେ ଯେଉଁ ଖେଳ ହେଲା, ବହୁତ ଭଲ ଲାଗିଲା। ଆଜି ଭାଇ ଏମିତିଆ ପାଗ ଦେଇଛି, ବର୍ଷା ହେଇନି, ଆଜି ବି ଖେଳ ହେବ। ତ ଟାଇମ୍ ହେଇଗଲାଣି 3ଟା। ତ ଦେଖାଯାଉ ଆଗକୁ ବର୍ଷା ହେଉଛି କି ନାହିଁ, ନହେଲେ ନା ଭାଇ ଯାଇକି ଖେଳିବା, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। କେତେବେଳେ ସ୍କୁଲ ଗଲାନି, ଯେତେବେଳେ ମନ ହେଲା ଗଲା, ନହେଲେ ନାହିଁ। ଆଜି ଆସିକି ସୋମବାର ଆସିକି ବସିକି ମୋବାଇଲ ଦେଖୁଛି, ସେ ସ୍କୁଲ ଗନି। ଆରେ କାହିଁ ସ୍କୁଲ ଯାଇନୁ?
ବର୍ଷା ହଉଛି।
ବର୍ଷା ହେଉଛି କାହିଁ କୋଉଠି ବର୍ଷା ତ ଆମକୁ ଦେଖାଯାଉନି। ଏଇ କାହିଁ ସ୍କୁଲ ଯାଇନୁ? ସ୍କୁଲ ନ ଯାଇକି ଏଠି ବସିକି ଦାନ୍ତ ଦେଖାଉଛି। ଛାଡ଼ ଛାଡ଼ ମତେ ଛାଡ଼, ତୁ ସ୍କୁଲ କାହିଁ ଯାଇନୁ? ଛାଡ଼ ମତେ ଛାଡ଼, ମୁଁ ଯାଉଛି। ଡିଲେଟ୍ ଫିଲେଟ୍ କିଛି ହବନି, ତୁ ଛାଡ଼େ। ତୁ ସ୍କୁଲ କେମିତି ଯାଉନୁ? ଆମ ପୁଅର ମନ ଯେତେବେଳେ ହେଲା ସ୍କୁଲ ଫିଟିଲା, ମନ ଯେତେବେଳେ ହେଲା ବନ୍ଦ ହେଲା, ତା ମନ ଉପରେ ସବୁ କାମ। ବହୁତ ଦିନ ପରେ ଭାଇ ଆଜି ଖେଳିଲି। ଆଜି ବହୁତ ପୁରା ବଢ଼ିଆ ଲାଗିଲା। ଆଉ ବଟା ସଦାବେଳେ ମାନ୍ଦା ରହେ, ଆଜି କିନ୍ତୁ ବହୁତ ଫ୍ରି ଲାଗିଲା, ବହୁତ ଭଲ ଲାଗିଲା। ଆଉ ଏବେ ଭାଇ ମୁଁ ଆସିଛି ଟିକେ ପୋଖରୀ ଆଡ଼େ ଧୁଆ ଧୁଇ ହେବାକୁ। ଆଉ ପୋଖରୀ ଦେଖନ୍ତୁ ଭାଇ, ପୁରା ପାଣି ଫୁଲ ହେଇଗଲା, ପୁରା କେତେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଦେଖିକି ଯିବା, ନହେଲେ ଭାଇ ଶିଉଳି ହେଇଛି, ମୋବାଇଲ ମୁଁ ସବୁ ପାଣି ଭିତରେ ଯିବ। ତ ଭାଇ ପୋଖରୀ ପାଣିଟା ଦେଖନ୍ତୁ କେତେ ପୁରା ମସ୍ତ ଅଛି, ପୁରା ସଫା ଅଛି କେତେ, ଦେଖନ୍ତୁ ପୁରା ସଫା ଅଛି। ତ ଚାଲନ୍ତୁ ଧୁଆ ଧୁଇ ଯିବା, ଧୁଆ ଧୁଇକି ଘରକୁ ଯିବା ଆଉ ଘରେ ପ୍ରାର୍ଥନା କରିବା। ଆଜି କିନ୍ତୁ ଭାଇ ବହୁତ ଭଲ ଲାଗିଲା, ବହୁତ ଫ୍ରି ହେଲା ବଡ଼ିଟା। ସଦାବେଳେ ମାନ୍ଦା ରହେ। ପୁଅକୁ ଡାକିବା ପାଇଁ, ସିଏ ନ ଆଇଲା ପରେ ମଜାମସ୍ତି ଆହୁରି ହେବ। ସିଏ ଆସିଲାନି ତ କେମିତି ଡାକିଲୁ ଆସିଲାନି? ଡାକେ ଶୁଣି ଯା। ଟେଡିନା ନାହିଁ, ତୁ ଖାଲି କ'ଣ ନଖ କାମୁଡ଼ୁଛୁ? ଦେଖି ଯା, ଏପଟକୁ ଆସିଲେ, ଏପଟକୁ ଆ। ଏ ତୁ କ'ଣ ଖାଇଲୁ? ବାପା ଖାଇଲୁ ନା ହାମ ଖାଇଲୁ? କ'ଣ ଖାଇଲୁ? ହାମ ଖାଇଛୁ? ପଡ଼ିଯିବ ପଡ଼ିଯିବୁ। ଦେ ଗୋଡ଼, ଦେ ଗୋଡ଼, ଉଠ। ପୁଅ ପୁଅ ପୁଅ। ଆମ ପୁଅ ଏଇନୁ ନାଚିଦବ, ପୁଅ ନାଚିଦବ ଟିକେ, ନାଚିଦେ। କୁଆଡ଼େ ଯାଉଛୁ? ରାତି ଏବେ 10ଟା ପାଖାପାଖି ହେଇଗଲାଣି, 9:45। ମୁଁ ଏବେ ଯାଉଛି ଶୋଇବାକୁ। ଆଖି ଭାଇ ବହୁତ ଜୋର ପଡ଼ିଲାଣି। କୋଉଦିନ ମୁଣ୍ଡ ବାଜିଲା। ତୁ କାଲି ସ୍କୁଲ ଯିବୁ କି ନାହିଁ? ତୋ ମନ ହେଲେ ସ୍କୁଲ, ନହେଲେ ନାହିଁ ଛୁଟି ନା?
କାଲି ଛୁଟି।
କାଲି ଛୁଟି? କୋଉ ଛୁଟି?
ଜୀବନ ଭାଇର ଗୋଟେ ପୁଅଟେ ହେଇଯିବ ନା।
ବାର ପୁଅଟିଏ।
ତୁ ମନେ ବା।
ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଆସିଲା, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।